ପ୍ରଶାନ୍ତଙ୍କର ଇଏ ଅନ୍ତ୍ୟେଷ୍ଟିକ୍ରିୟା ବା ଶେଷ ଦର୍ଶନ ବର୍ତ୍ତମାନ ଚାଲିଛି ଏବଂ ଏହାପରେ ତାଙ୍କର ଶବ ସତ୍କାର କରାଯିବ। ଅର୍ଥାତ୍ ତାଙ୍କର ଅମର ଆତ୍ମାର ସଦ୍ଗତି କରିବା ପାଇଁ ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ଏଠାରୁ ବିଦାୟ ମଧ୍ୟ ନେଇପାରନ୍ତି, କିନ୍ତୁ ପ୍ରଶାନ୍ତ ଆଉ ଫେରିବେ ନାହିଁ। ଆକୁ ଇଏ ନିରନ୍ତର ସତ୍ୟ, କାରଣ ମୃତ୍ୟୁ ହିଁ ଅନିବାର୍ଯ୍ୟ। ଏ କଥାକୁ ଆପଣ ଯାହା ବି କୁହନ୍ତୁ ନା କାହିଁକି, ତାକୁ ଗ୍ରହଣ କରିବା ପାଇଁ ପଡ଼ିବ। ଏବଂ ବର୍ତ୍ତମାନ ଦେଖନ୍ତୁ ଯେ ହୁଏତ କୁହାଯାଉଛି ଯାହା ମୁଖ୍ୟମନ୍ତ୍ରୀ ଆଉ ଅଳ୍ପ ସମୟ ରହିବେ, କାରଣ ଏ ଯୋଉ ଶେଷ ଅନ୍ତିମ ଦର୍ଶନ ତାଙ୍କ ଘର ପାଖରେ କରିଥିଲେ, ପୁଷ୍ପାଞ୍ଜଳି ଦେଲେ, ଅର୍ଥାତ୍ ପୁଷ୍ପମାଲ୍ୟ ଦେଇ ତାଙ୍କୁ ବିଦାୟ ଜଣାଇଲେ। ଏବେ ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ସିଏମ୍, ବର୍ତ୍ତମାନ ଯେହେତୁ କୁହାଯାଉଛି ଲୋକଙ୍କ ସିଏମ୍, କାରଣ ଏତେ ସମୟ ଧରି, ଦୀର୍ଘ ସମୟ ଧରି ସିଏ ପାଦରେ ଚାଲି ଚାଲି ଆସିବା, କାରଣ କାର୍କେଟକୁ ବା ପ୍ରୋଟୋକଲ ରହିଛି, ତାକୁ ମଧ୍ୟ ସେ ଭାଙ୍ଗି ନିଜେ ଆସିଛନ୍ତି। ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛି ଯେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆଜିର ଏଇ ଯୋଉ ଦୁଃଖଦପୂର୍ଣ୍ଣ ଘଟଣା ଘଟିଛି, ଯାହା ପୁରା ସାରା ଦେଶକୁ, ସାରା ବିଶ୍ୱକୁ ସ୍ତବ୍ଧ କରିଛି, ତା ଭିତରେ ଆପଣ ଦେଖୁଥିବେ ଯେ ଏବଂ ତାରି ଭିତରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଶେଷକୃତ୍ୟ ସମ୍ପନ୍ନ ଇଏ ବର୍ତ୍ତମାନ ସେଇ ମୁହୂର୍ତ୍ତକୁ ଅପେକ୍ଷା ରହିଛି। ଏବଂ ଆପଣ ଦେଖନ୍ତୁ ଯେ ଜିଲ୍ଲାପାଳ ଅଛନ୍ତି, ବାଲେଶ୍ୱର ଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ନିଜେ ଯେଉଁମାନେ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ସଦର ବିଧାୟକ ମାନସ ଦତ୍ତ। ଏ ପୁରା ଯୋଉ ଆପଣ ଦେଖୁଛନ୍ତି ଯେ ପାଖାପାଖି ଘଣ୍ଟାଏ ହବ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିଲେ, ତାଙ୍କ ପରିବାର ଲୋକଙ୍କୁ ଭେଟିଲେ ଏବଂ ସମବେଦନା ଜଣାଇବା ସହିତ 20 ଲକ୍ଷ ଟଙ୍କାର ଯୋଉ ଆର୍ଥିକ ସାହାଯ୍ୟ ଦେବା ପାଇଁ ଘୋଷଣା କଲେ ଏବଂ ପରିବାରକୁ ମଧ୍ୟ ଏକ ଚାକିରି ଦେବା ପାଇଁ ମଧ୍ୟ ସେ ଏକଥା ମଧ୍ୟ କହିଛନ୍ତି। ତେଣୁ ଆମେ ଏବେ ଦେଖିବା କଥା, ଯେହେତୁ ରାଜ୍ୟ ବିଜେପିର ରାଜ୍ୟ ସଭାପତି ଅଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଆପଣ ତା ସହିତ ଆପଣ ଦେଖୁଥିବେ ଯେ ବାଲେଶ୍ୱର ସାଂସଦ ମଧ୍ୟ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରୁଛନ୍ତି। ଯେ କଣ ପ୍ରକୃତ ଆଲୋଚନା କରାଯାଉଛି ଏବଂ କଣ କଣ କରାଗଲା, ଏ ତମାମ କଥା ମଧ୍ୟ ଆମେ ଆଲୋଚନା କରିବା, କାରଣ ବିଧାୟକମାନେ ଅଛନ୍ତି। ଆଉ ମାତ୍ର କିଛି ସମୟ ଏଠାରେ ରହିବା ପରେ ମୁଖ୍ୟମନ୍ତ୍ରୀ ଏଠାରୁ ହିଁ ସିଧାସଳଖ ପୁରୀ ଅଭିମୁଖେ ବାହାରିବେ ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିବାର ଯୋଉ କାର୍ଯ୍ୟକ୍ରମ ରହିଛି, କାରଣ ପରିବାର ଲୋକ ବର୍ତ୍ତମାନ ଏଠି ଆସିବେ ଏବଂ ସେମାନଙ୍କୁ ମଧ୍ୟ ସେ ଭେଟିବେ। ଇଏ ବର୍ତ୍ତମାନ ଯାହା ଆମେ ଦେଖୁଛୁ ଯେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଶେଷ ପୁଷ୍ପଗୁଚ୍ଛ ବର୍ତ୍ତମାନ ଅର୍ପଣ କରିବେ ତାଙ୍କ ପ୍ରଶାନ୍ତଙ୍କ ମର ଶରୀରରେ, ଅର୍ଥାତ୍ ତାଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ସେ ପ୍ରାର୍ଥନା କରୁଛନ୍ତି ଏବଂ ଏଠାରେ ଯୋଉ ଛିଡ଼ା ହେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ନିଜେ ଯିବେ, ତାଙ୍କୁ ସେ ବର୍ତ୍ତମାନ ପୁଷ୍ପଗୁଚ୍ଛ ଦେବେ ଏବଂ ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ଦୁର୍ଗା, ଏ ଚିତ୍ର ନିଶ୍ଚିତ ଭାବରେ ସ୍ତବ୍ଧ କରୁଥିବ ଯିଏ ଏ ଚିତ୍ରକୁ ଦେଖୁଥିବେ, କାରଣ ମୁଖ୍ୟମନ୍ତ୍ରୀ ସବୁ କଥା ଟେକ୍ନିକ କରି ପଚାରି ବୁଝୁଛନ୍ତି ଯେ ପ୍ରକୃତରେ ପ୍ରଶାନ୍ତଙ୍କ ଖାଲି ପରିବାରକୁ ଯେ ସମବେଦନା ଜଣାଇଛନ୍ତି ତାହା ନୁହେଁ, ଏଭଳି ଘଟଣାକୁ ନିନ୍ଦା କରିଛନ୍ତି ଏବଂ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କ ପରିବାରକୁ କିଭଳି ଭାବରେ ଧୈର୍ଯ୍ୟ ଦିଆଯାଇପାରିବ ସେଥିପାଇଁ ମଧ୍ୟ ସେ କହିଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଇଏ ଯୋଉ ଘଟଣା ଆପଣ ଦେଖୁଛନ୍ତି, ଇଏ କୋଉଠି ନା କୋଉଠି ଯେ ସମସ୍ତଙ୍କୁ ସ୍ତବ୍ଧ କରିଛି, କାରଣ ଆଜିର ଏଇ ଘଟଣା ଯେ ସାରା ବିଶ୍ୱ ଦେଖୁଛି ଯେ ପ୍ରଶାନ୍ତଙ୍କର ଯୋଉ ନିଧନ ହେଇଛି, ତାଙ୍କୁ ଏଠି ଶେଷ ସମ୍ମାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଯାଉଛନ୍ତି। ଇଏ ହେଉଛି ସେ ସମୟର ଦୃଶ୍ୟ, ଅର୍ଥାତ୍ ଏଇଠି ଶେଷ ଦର୍ଶନ କରିବା ପରେ ମୁଖ୍ୟମନ୍ତ୍ରୀ ଏଇଠାରୁ ହିଁ ସିଧାସଳଖ ଭାବରେ କୁହାଯାଉଛି ଯେ ବାହାରିବେ ପୁରୀ ଅଭିମୁଖେ। ବର୍ତ୍ତମାନ ଶେଷ ଦର୍ଶନ ଏବଂ ଶେଷ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯାଉଛନ୍ତି, ପ୍ରଶାନ୍ତଙ୍କ ମର ଶରୀର ପାଖରେ ପହଞ୍ଚି ସାରିଛନ୍ତି ଏବଂ ସେ ସେଠି ଶେଷ ଶ୍ରଦ୍ଧାଞ୍ଜଳି ବର୍ତ୍ତମାନ ଜ୍ଞାପନ କରିବେ। ଏ ଚିତ୍ର ବର୍ତ୍ତମାନ କ୍ୟାମେରାରେ ଦେଖିପାରୁଥିବେ ଯେ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ଯେ କେତେ ଭାବବିହ୍ୱଳପୂର୍ଣ୍ଣ ଆଜିର ଏଇ ଚିତ୍ର, ଇଏ ସମସ୍ତଙ୍କୁ ସ୍ତବ୍ଧ କରିଛି। ଏ ଚିତ୍ର ଦେଖିବା ପରେ ନିଶ୍ଚିତ ଭାବରେ ସମସ୍ତେ ଆଜି ମର୍ମାହତ ଏବଂ ଏଇଥିପାଇଁ କୁହାଯାଇପାରେ ଯେ ଆଜିର ଏଇ ଯୋଉ ଘଟଣା ଆପଣ ଦେଖୁଛନ୍ତି ଯେ ଶ୍ମଶାନ ଘାଟରେ ନିଜେ ମୁଖ୍ୟମନ୍ତ୍ରୀ ରହିବା, ଯେଉଁଭଳି ଘଟଣା ଘଟିଲା ଜାମ୍ମୁ କାଶ୍ମୀରରେ, ଏ ଘଟଣାକୁ ସମସ୍ତଙ୍କୁ ଇଏ ଆଶ୍ଚର୍ଯ୍ୟ କରିଛି ଏବଂ ସମସ୍ତଙ୍କୁ ବିସ୍ମିତ କରିଛି ଏବଂ ସମସ୍ତଙ୍କୁ ଇଏ ଆଘାତ ମଧ୍ୟ ଦେଇଛି। ତା ଭିତରେ ଆଜି ଶେଷ ଯାତ୍ରା ପ୍ରଶାନ୍ତ ଶତପଥୀଙ୍କର ତାଙ୍କ ଗାଁରେ ଶୋକାକୁଳ ପରିବେଶ ଭିତରେ ତାଙ୍କୁ ଶେଷ ବିଦାୟ ଦିଆଯାଉଛି। ଆପଣ ଦେଖିପାରୁଥିବେ ଯେ ଯେଉଁମାନେ ବିଧାୟକମାନେ ଅଛନ୍ତି, ଯେଉଁମାନେ ମନ୍ତ୍ରିମଣ୍ଡଳ ସଦସ୍ୟମାନେ ଅଛନ୍ତି ଏବଂ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଆସିଛନ୍ତି ଏବଂ ଶେଷ ବିଦାୟ ଦେଉଛନ୍ତି ପ୍ରଶାନ୍ତଙ୍କୁ ଏବଂ ପ୍ରଶାନ୍ତଙ୍କ ପରିବାର ଲୋକମାନେ ମଧ୍ୟ ଅଛନ୍ତି। ଏଭଳି ଦୃଶ୍ୟ ଇଏ ସମସ୍ତଙ୍କୁ ବିମୋହିତ କରିଛି, କାରଣ ଏଇଥିପାଇଁ ଆମେ କହିପାରିବା ଯେ ପ୍ରକୃତରେ ଯିଏ ଜଣେ ମୁଖ୍ୟମନ୍ତ୍ରୀ ଏତେ ସମୟ ଧରି ରହିବା ଏବଂ ତାଙ୍କ ପରିବାରକୁ ଯେଉଁଭଳି ଭାବରେ ବୁଝାସୁଝା କରିବା, ତାଙ୍କୁ ପରିବାର ଲୋକମାନଙ୍କୁ ସାହସ ଦେବା ଏବଂ ସବୁ ପ୍ରକାର ଯୋଉ ଧୈର୍ଯ୍ୟ ନ ହରାଇବା ପାଇଁ ପରାମର୍ଶ ଦେବା ଏବଂ ପ୍ରଭୁ ଜଗନ୍ନାଥ ତାଙ୍କ ପରିବାରକୁ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଏଭଳି ସେ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ଇଏ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଜି ଆଶ୍ଚର୍ଯ୍ୟ କରିଛି ବୋଲି କୁହାଯାଇପାରେ।
ଆପଣ ଦେଖୁଥିବେ, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଏହି ଘଟଣାସ୍ଥଳରୁ ବର୍ତ୍ତମାନ ଯାଉଛନ୍ତି। ମୁଁ ଚେଷ୍ଟା କରିବି ମଧ୍ୟ ତାଙ୍କର ପ୍ରତିକ୍ରିୟା ବିଧାୟକମାନଙ୍କ ନେବା ପାଇଁ ଏବଂ ଯେଉଁମାନେ ଆଜି ଅଛନ୍ତି ସେମାନଙ୍କର ଆଜି ଶେଷ ଦର୍ଶନ କରିବା ପରେ ବର୍ତ୍ତମାନ ସେମାନେ ଏଠାରୁ ହିଁ ବିଦାୟ ନେବେ। ଅର୍ଥାତ୍ ପ୍ରଶାନ୍ତଙ୍କର ଏଇଟା ଯାହା ଆମେ ଦେଖୁଛୁ ଯେ ଇଏ ହେଉଛି ଶେଷ ଦର୍ଶନ ବର୍ତ୍ତମାନ କରି ମୁଖ୍ୟମନ୍ତ୍ରୀ ଫେରିଛନ୍ତି। ଇଏ ବର୍ତ୍ତମାନ ଆପଣ କେବଳ ଆପଣ ଦେଖୁଥିଲେ ଯେଉଁ ମୁଖ୍ୟମନ୍ତ୍ରୀ ପାଖାପାଖି ଘଣ୍ଟାରେ ଅଧିକ ସମୟ ଧରି ଏଠାରେ ଉପସ୍ଥିତ ଥିଲେ ଏବଂ ମୁଖ୍ୟମନ୍ତ୍ରୀ ଶେଷ ଦର୍ଶନ କରିବା ପରେ ବର୍ତ୍ତମାନ ଏଠାରୁ ହିଁ ବିଦାୟ ନେଇଛନ୍ତି ଏବଂ ଏଠାରୁ ହିଁ ସିଧାସଳଖ ସେ ଏଠାରୁ ଯିବେ ପୁରୀ ଏବଂ ପୁରୀର ଯେଉଁ ସରକାରୀ କାର୍ଯ୍ୟକ୍ରମ ରହିଛି ସେ କାର୍ଯ୍ୟକ୍ରମରେ ଯୋଗ ଦେବେ।
ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶେଷ ଦର୍ଶନ କରିବା ପରେ ଇଶାଣୀ ଗାଁ ମଶାଣିରୁ ବିଦାୟ ନେଉଛନ୍ତି, ଫେରିଯାଉଛନ୍ତି ବର୍ତ୍ତମାନ ସମୟରେ ମୁଖ୍ୟମନ୍ତ୍ରୀ। ଏବଂ ଯେଉଁଭଳି ଭାବରେ ଆଜି ଶୋକାକୁଳ ପରିବେଶ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଇଶାଣୀ ଗାଁ ମଶାଣିରେ ସମସ୍ତେ ପ୍ରଶାନ୍ତଙ୍କର ଆତ୍ମୀୟ ସ୍ୱଜନ ସମସ୍ତେ ଆଜି ସେଠାରେ କ୍ରନ୍ଦନରତ। ସମସ୍ତଙ୍କ ମନରେ ସେଇ ଦୁଃଖ, ବିଷାଦଗ୍ରସ୍ତ ସମସ୍ତେ ଆଜି। କେଉଁଭଳି ଭାବରେ ଛୋଟ ପିଲାଟି ଯେ ତାର ବାପାକୁ ହରେଇଛି, ଆପଣମାନେ ଦର୍ଶକ ବନ୍ଧୁ ଅନୁମାନ କରିପାରୁଥିବେ କେତେ ଦୁଃଖରେ ତା ହୃଦୟ ଭାଙ୍ଗି ପଡ଼ିଥିବ। 9 ବର୍ଷର ପିଲା ମାତ୍ର ତନୁଜ, ସେ ଆଜି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏବଂ ତାଙ୍କ ପତ୍ନୀଙ୍କ କଥା ତ କହିହେବନି, ପ୍ରିୟଦର୍ଶିନୀ ତାଙ୍କର ପତ୍ନୀ ପୁରା ଧୈର୍ଯ୍ୟହରା ହୋଇପଡ଼ିଛନ୍ତି ଏବଂ କେଉଁଭଳି ଭାବରେ ସେ ଆଜି ଦୁଃଖରେ ମ୍ରିୟମାଣ ଆପଣମାନେ ଦେଖିପାରୁଥିଲେ। କିଛି ସମୟ ପୂର୍ବରୁ ଆମେ ମଧ୍ୟ ସିଧାସଳଖ ଚିତ୍ର ଦେଖାଉଥିଲୁ ଆପଣମାନଙ୍କୁ। ଇଏ ଦେଖିପାରୁଥିବେ ସେ ଦୃଶ୍ୟ, କେତେ ଦୁଃଖରେ ମ୍ରିୟମାଣ ଅଛନ୍ତି ତାଙ୍କର ପତ୍ନୀ ପ୍ରିୟଦର୍ଶିନୀ ମଧ୍ୟ।